ଜମାରୁ କଷ୍ଟ ହବନି। ଆଉ ବେଶୀ ହଲାହଲି କରିବୁ ତ ଛୁଞ୍ଚିଟା କେଚି ହେଇଯିବ ଯେ ଠକିନା ପ୍ରାଣଟା ଚାଲିଯିବ।
ଇଞ୍ଜେକ୍ସନ ସେଇଟା ପୁଣି କି ଇଞ୍ଜେକ୍ସନ?
ଏ ପାଗଳ କୁକୁରର ବିଷ ଯାହା, ସେ ଇଞ୍ଜେକ୍ସନଟା ପରା ସେଇଆ।
ଭୋକିବୁ।
ଏ ପାଣି ଦେଖିଲେ ଡରିବୁ।
ଭଲ ମଣିଷରୁ ପାଗଳି ହେଇଯିବ, ପାଗଳି।
ଆବେ, ତୁ ଏମିତି ଆଟା କରୁଛୁ କଣ? ଏ ଥ ଥ, ତାକୁ ଥ। ଏ ଭଲ, ଏ ପଳା ପଳା।
କିଏ କୋଉଠି ଅଛି? ବଞ୍ଚାଅ ମତେ। ତତେ ଧରି ଆସେ, ତୁ ମତେ ଧରୁଛୁ। ଭାଇ।
ହଁ, କହ କହ।
ଏଇଟାକୁ ଧରି ଆସେ।
ନା, ୟାକୁ ଧରି ଆସ।
ଏଇଟା ଧରି ଆସେ, ତତେ ଧରିବା ପାଇଁ କାଇଁ କହୁଥିଲା?
ଧରୁ।
କେମିତି ଧରାଯାଏ ମୁଁ କହୁଛି ଦେଖ।
ହଁ,
ପ୍ରଥମେ ତା ହାତ ଦିଟାକୁ ଏମିତି ପଛକୁ କରି ଜାବୁଡ଼ି ଧରିବ। ଆଉ ତାପରେ ତା ଘଣ୍ଟିକାଟାକୁ ଏମିତି ଚିପି ଧରିବ।
ତୁ ଏଥର ଠିକ କହିଲୁ ଲୋ ଭଉଣୀ, ଠିକ କହିଲୁ।
ଏଥର ଶୁଣ ଭାଇ।
ହଁ, କହ କହ।
ସେ ବୁଢା ଯେମିତି ବେଶୀ କିଛି କ୍ଷତି ନ ହୁଏ। ଯଦି ସେ ବୁଢାଟା ମରିଯାଏ, ତାହେଲେ ଆମେ ଭାଇ ଭଉଣୀଟା ପୁରା ଫସିଯିବୁ।
ହଁ ଭାଇ, ସେ ଠିକ କଥା କହୁଛି। ଟିଭି ମିଡିଆରେ ସମସ୍ତେ ଆମକୁ ସନ୍ଦେହ କରିବେ, କହିବେ ପୁଅ ଝିଅ ଦିଟା ଥାଉ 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 ବାପା ତାଙ୍କର ସବୁ ସମ୍ପତ୍ତି ଅନାଥ ଆଶ୍ରମକୁ ଦାନ କରିବେ। ଏମିତିକି ପୋଲିସ ବି ଆମକୁ ବାନ୍ଧି ନେବ।
I ସେ ଅନଳ କୁନ୍ଦ୍ରା, ଚୋର ଚୋର ପିସ୍ ମୁମ୍ବାଇ ଏ ନିରାମିଷ ଖାଲି ଆମିଷ ଏ ଅନଳ କୁନ୍ଦ୍ରାର ସୋଟ ଏମିତି ସେମିତି ସୋଟ ନୁହେଁ, ଶଳା ହେଲିକପ୍ଟର ଛକା ହବ ତ ନିହାତି ପକ୍କା।
ଆମ ବାପା ଆମ ହାତ ମୁଠା ରହିବା ଦରକାର।
ଆଉ ଆମେ ଉଠ କହିଲେ ଉଠିବ,
ଆଉ ବସ୍ କହିଲେ ବସିବ।
ଆଉ ତମେ ଦିଟା ଭିକ ମାଗିବ, ଭିକ। ବଡ ଦାଣ୍ଡରେ ବସି ତମେ ଦିଟା ଯାକ ଭିକ ମାଗିବ, ଭିକ।
ଏ ଅମର।
ଆଜ୍ଞା ଆଜ୍ଞା ଭାଇ।
ମତେ କାହିଁ ଟିକେ ଡାଉଟ ଲାଗୁଛି।
କଣ ଡାଉଟ ହଉଛି?
ଏ ତମେ ଦିଟା କଣ ୟାଙ୍କ ରକ୍ତର ନୁହଁ କିରେ?
ଆରେ, ମୋ ରକ୍ତ ରହିଥିଲେ କଣ ଏତେ ତଳକୁ ଖଞ୍ଚାଇଥାନ୍ତେ? ଝିଅଟା ହୋଇ ବାହାରେ ବସି ମଦ ପିଇଥାନ୍ତା, ମଦ ପିଇ ପ୍ରତିଦିନ ନୂଆ ନୂଆ ଟୋକାଙ୍କୁ ଧରି ଘରକୁ ଫେରିଥାନ୍ତା? ଛି!
ବାପା, ମୁଁ କିନ୍ତୁ ସୁନା ପିଲା, ମୋର ଅବକାରୀ ଦୋଷ ଜମାରୁ ବି ନାହିଁ।
ଆରେ ଚୁପ! ତୁ ତ ଗୋଟେ ମୋ ପାଇଁ କାଳ ଗ୍ରହ। ଖାଲି ମୋ ପାଇଁ ନୁହେଁ, ଏ ସାରା ସଂସାର ପାଇଁ ତୁ ଗୋଟେ ଉଗ୍ରବାଦୀ। ଆରେ, ତୁ କଣ କରୁଛୁ କଣ ନ କରୁଛୁ ଏ କଥା କଣ ମୁଁ ଜାଣିପାରୁନି? ଏଇ ଶୈତାନଟା ସହିତ ମିଶି ତୁ କଣ କରୁଛୁ କଣ ନ କରୁଛୁ ଏସବୁ ମୁଁ ଜାଣିଛି ରେ, ଭଲ ଭାବରେ ଜାଣିଛି। ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସର କାରବାର କରୁଛୁ, ଆଉ ଝିଅମାନଙ୍କର ଅଶ୍ଳୀଳ ଫଟୋ ବାହାର କରି ତମେ ଦିଟା ଯାକ ବେପାର କରୁଛ, ବେପାର। ତମ ଦିଟାକୁ ଛାଡ଼ିବିନି, ତମ ଦିଟାକୁ ପୋଲିସରେ ଦେବି ଆଉ ଦେଖିବି ମୋର କିଏ କଣଟା କରିବ। ଦେଖିବି ଆଜି କେତେ ଯାହା ହଉଛି ହଉ, ତମ ଦିଟାକୁ ଆରେଷ୍ଟ କରିବାକୁ ବାଧ୍ୟ, ଆରେଷ୍ଟ କରିବି।
I ସେ ଅନଳ କୁନ୍ଦ୍ରା, ଚୋର ଚୋର ଦା ପିସ୍ ମୁମ୍ବାଇ 15। ଏ ନିରାମିଷ ଖାଲି ଆମିଷ ଧନ୍ଦା। ଅಯ್ୟୋ ପିସା, ଏ ତମେ ଯାହା କଲଣି, ଏ ମୋ ବେପାର ହବ ଫୁଲ ମାନ୍ଦା।
ବୁଝିଲ ଭାଇ, ଇଏ ବୁଢାଟା କଣ ସାପ ଭଳିଆ ଫଣା ଟେକିଲାଣି।
ସତ ନା?
ଭାଇ, ଫଣା ଟେକିଲାଣି ମାନେ ଚୋଟ ବି ମାରିବ।
ଆରେ, ଏଇଟା ଦଣ୍ଡ ନୁହଁ କି ଢାମଣା ନୁହଁ ରେ।
ଆଉ?
ଏଇଟା ଗୋଟେ ବିଷାକ୍ତ ହୋଇରାଜ ସାପଟା।
ତାହେଲେ ଆକୁ କଣ କରିବାକୁ ହବ?
ତା ଦାନ୍ତ ଦିଟାକୁ ଭାଙ୍ଗିବାକୁ ପଡିବ। ମୁଁ ଏବେ ପଦ୍ମ ତୋଳା ତୋଳିବି ରେ। ଆରେ ଧରବେ ତାକୁ, ଏମିତି ଆଟା କରି ଅନେଇଛ।
ଆରେ କଣ ହଉଛି? ଆରେ ଛାଡ଼ କହୁଛି ମତେ।
ଆରେ ଲୋକେ ଭାର ପଦ୍ମ ଦେଲୁ ରେ କନେଇ, ଆରେ ଲୋକେ ଭାର ପଦ୍ମ ଦେଲୁ ରେ କନେଇ, ଆରେ ନଥିବ ପାକୁଡ଼ା ମିଶା। ବୋଲ ଆନନ୍ଦ କେବାର ହରି ହରି।
କଣ ହଉଛି ରେ? ଆରେ, ଏସବୁ ଛାଡ଼।
ବାପା ମାନେ ବିମ୍ବିସାର ହେଲେ ଅଜାତ ଶତ୍ରୁ ମାନେ ଯାହା କରନ୍ତି, ବାପା, ଆମ ଭାଇ ଭଉଣୀ ଦିଟା ଠିକ ସେଇଆ କରୁଛୁ। ଏ ଭାଇ, ରେଡି କର, ରେଡି କର, ଇଞ୍ଜେକ୍ସନ ଦେବା ରେଡି କର।
ଇଞ୍ଜେକ୍ସନ?
Yes, injection. ଆରେ, ତମ ଭଳି ଅଯୋଗ୍ୟ ବାପାକୁ ଯୋଗ୍ୟ କରିବା ପାଇଁ ଏଇଟା ହଉଛି ସେଇ ଇଞ୍ଜେକ୍ସନ। ଆଉ ଏ ସମାଜରେ ଯେମିତି ବାପା ମାନେ ଚଳନ୍ତି, ଆମେ ତମକୁ ସେଇ ଅବସ୍ଥାକୁ ନେଇଯିବୁ। ଆମେ ତମକୁ ପାଗଳ କରିଦେବୁ, ପାଗଳ।
ଏଇଟାକୁ ନେଇ ସେ ଏସି ରୁମରେ ଫୋପାଡ଼ି ଦିଅ ବେ। ଶଳା ଯେତେ ଥର ଉଠିବ ସେତେ ଥର ପଡ଼ିଥିବ। ଆମେ ନେଇଯାଉ ଏଇଟାକୁ।
ବାପା, ଉଠ ଯିବା। ଏସିରେ ଶୋଇବ, ଉଠିଲେ ଥାନାକୁ ଯିବ, ତାପରେ ଆମ ଭାଇ ଭଉଣୀଙ୍କ ନାଁରେ ଲିଖିତ କମ୍ପ୍ଲେନଟିଏ ଦେବ, ତାପରେ ତ ଆମକୁ ଜେଲ ହେଇଯିବ। ବାପା, କାଇଦାରେ ରହିବ ତ ଫାଇଦାରେ ରହିବ। ଏଇ, ଉଠା ଉଠା, ବାପାକୁ ଉଠା ଉଠା।
କୁନ୍ଦ୍ରା ଚରନ୍ତା ବିଷ୍ଣୁ ପାଇ ପନ୍ଦ୍ରା ଏ ନିରାମିଷ ଟୋଟାଲି ଆମିଷ ଧନ୍ଦାବେ। ଶଳା ବୁଢ଼ାଟାକୁ ମୁଁ ଭାବିଥିଲି ଗୋଟିଏ ଜେଣ୍ଟଲମ୍ୟାନ, ହେଲେ ସେ ଶଳା ବୁଢ଼ାଟା ବାହାରିଲା ଗୋଟିଏ ତାଲିବାନ। କଣ ହେଇଥିଲେ ସେ ଶଳା ବୁଢ଼ାଟା ମତେ ମୁମ୍ବାଇରୁ ଦୁବାଇ ପଠେଇ ଦେଇତା ରେ ବାପା। ହଁ, ଏଥର କଣ କରିବି?
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣ ଯଦି କିଛି ଖରାପ ନ ଭାବିବେ ତାହେଲେ ଟିକେ ଅଭିରାମ ମହାପାତ୍ରକୁ ଟିକେ କହିଦେବେ, ଅଶୋକ ମହାପାତ୍ରକୁ।
ହଁ, ହେଲେ ଆପଣ କିଏ?
ମୁଁ ଅଭିରାମ ଦାସ, ପ୍ରୀତିପୁର ଗାଁରୁ ଆସିଛି। ଅଶୋକ ମହାପାତ୍ରଙ୍କର ପୁଅ ସହିତ ମୋ ଝିଅର ବାହାଘର।
ଓ, ମନେ ପଡିଲା, ମନେ ପଡିଲା, ଅଭିରାମ ଦାସ। ଏ, ତୁ, ଏ ତୁ।
ଆରେ, ତୁ କଣ ଏ ବାବୁକୁ ଆଗରୁ ଚିହ୍ନିଛୁ?
ଏ ବା, ଆମର ଏଠି ବାହାଘର କରିବା ଦରକାର ନାହିଁ। ତୁ ଆମ ସାଥିରେ ଆ, ତୁ।
କୁଆଡେ ପଳେଇବା ହଉଛୁ ଆ? ଆରେ, ସେ ପିଲାକୁ ତୁ ଭଲ ଭାବରେ ଜାଣିନୁ। ଆରେ, ସେ ପିଲା ଭାରି ଭଲ ପିଲା। ଆରେ, ଆମ ଘରକୁ ସେ ମଝିରେ ମଝିରେ ଯିବା ଆସିବା କରେ। ଆରେ, ଏତେ ବଡ ଘର ତ ଦେଖିଲୁ, ପିଲାକୁ ଦେଖିଲେ ତୁ ଏକେବାରେ ଖୁସି ହେଇଯିବୁ, ଖୁସି।
ଏ ମଉସା।
ଏ ମୋ ଭାଇ।
ଆପଣ?
ଏ ମୋ ଭାଇ ଆଇଲେ ରେ।
ଏ ମଉସା, ଟିକେ।
ଟିକେ ଟିକେ ମୁଣ୍ଡିଆ ମାରେ ବାପା, ମୁଣ୍ଡିଆ ମାରେ। ବୁଝିଲ ମଉସା, ମୋ ଭାଇ ବଡ ସଂସ୍କାରୀ। ହଁ ବାପା।
ଏ, ଦେଖିଲୁ, ଆଉ ପିଲା ଭାରି ସଂସ୍କାରୀ, ସୁଧାର ପିଲା।
ମଉସା, ଆପଣ ଏତେ କଷ୍ଟ କରି କାହିଁ ଆଉଥିଲେ? ମତେ ତ ଫୋନ କରିଦେଇଥିଲେ, ମୁଁ ଆପଣଙ୍କ ପାଖରେ ଯାଇ ପହଞ୍ଚି ଯାଇଥାନ୍ତି। ଆଚ୍ଛା ମଉସା, ମତେ ଆପଣ କ୍ଷମା କରିଦେବେ। ଅଜୟ ବାବୁ ମରିଯିବାର ଖବର ଶୁଣିବା ପରେ ମୁଁ ମାଉସୀଙ୍କୁ କେମିତି ସାମ୍ନା କରିବି ସେ ସାହସ ମୋର ନଥିଲା। ଆଚ୍ଛା ମଉସା, ମାଉସୀ କେମିତି ଅଛନ୍ତି?
ଭଲ।
ଭଲ।
କହିଲୁ ଆ? ଆରେ ଘର ତ ଦେଖୁଛୁ, ଆରେ ଏତେ ବଡ ଘରେ ଭାଗ୍ୟରେ ଥିଲେ ବନ୍ଧୁ ବାନ୍ଧିବାକୁ ମିଳେ।
ଏ ବା ଭାନ, ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ବା। ଏ ଦୁନିଆରେ ଏମିତି କିଛି ମନ୍ଦିର ଅଛି ଯୋଉ ମନ୍ଦିରରେ ଚଣ୍ଡୀ ଚାମୁଣ୍ଡା ମାନେ ବି ପୂଜା ପାଆନ୍ତି।
ଆରେ ଆରେ, ସେ ଭାରି ଭଲ ପିଲା, ସଂସ୍କାରୀ ପିଲା, ସୁଧାର ପିଲା।
ହେ ବା, ମା ଛୁରୀରେ ପିଆଜ କାଟିବାର ଦେଖିଛୁ, ହେଲେ ସେଇ ଛୁରୀ ବେକ କାଟିବାର ତୁ ଦେଖିନୁ ଲୋ ବା, ଦେଖିନୁ ତୁ।
ଓ, କଣ ତୁ କହୁଛୁ ମୁଁ କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ମୁଁ କହିଲି ମାନେ ମୋ ଭଉଣୀର ବାହାଘର ଏଠି ହେଇପାରିବନି।
ଆରେ ତୁ ତାର ଭାଇ ନା ଶତ୍ରୁ ଆ? ଆରେ ତୁ ତାର ନିଜ ଭାଇ ହେଇଥିଲେ କଣ ଏ କଥା କହିପାରିଥାନ୍ତୁ? କହିପାରିଥାନ୍ତୁ ଏ କଥା?
ଇଏ ଆଚ୍ଛା ମଉସା, ଏ ବାବୁ ଜଣକ କିଏ? ମୁଁ ତ କେବେ ଆଗରୁ ଦେଖିନି। ଇଏ କଣ ଆପଣଙ୍କ?
ନାଇଁ ବାବୁ, ଅନାଥ ପିଲାଟି।
ଓ, ଅନାଥ, ଅନାଥ।
ଆମରି ଆଶ୍ରୟରୁ ସିଏ ଆମରି ଘରେ ରହୁଛି।
ଆଜ୍ଞା।
ଖଟୁଛି, ଖାଉଛି, ରହୁଛି, ଆଉ ଆମ ଦାଣ୍ଡ ପିଣ୍ଡାରେ ଶୋଉଛି। ତା କଥା କିଛି ଧରିବେନି ବାବୁ।
ନା ନା, ଜମା ନୁହେଁ, ନା। କହ ଲୋ ବା, ଆହୁରି କହ। ମତେ ଅନାଥ କହ କି ବେସାରା କହ, ଅଇଁଠାକିଆ କହ କି ଅଳିଆ ଗଦାରେ ପଡିଥିବା କୁକୁର ବୋଲି କହ, କିଛି କହିବିନି। ହେଲେ ମୁଁ କିନ୍ତୁ ସତ କହିଦଉଛି, ମୋ ଭଉଣୀର ବାହାଘର ଏ ଶୈତାନ କୋଠିରେ ହେଇପାରିବ।
ଆବେ, ଏ ନ କହି ନ କହି ତୁ ତ ବହୁତ ବଡ ବଡ କଥା କହିସାରିଛୁ। ଏ ମୋର ଏ ଆଲିସାନ ବଙ୍ଗଳାକୁ ତୁ ଭୂତ କୋଠି ବୋଲି କହୁଛୁ? ଏ ବାପା, ଆମର ଏ ଆବେ, ତତେ କଣ ଆଉ କୋଉଠି ଝିଅ ମିଳିଲାନି? ସେ ଆଙ୍କ ଝିଅକୁ ତୁ ଭଲ ପାଇଲୁ? ଏ ମନା କରିଦେ, ଏ ବାହାଘର ହେଇପାରିବନି। ଆଉ ମନା କର।
ଏ ମଉସା, ଭାଇ ରାଗୁଛନ୍ତି ମାନେ ବାହାଘର ଆପଣ ଆସନ୍ତୁ,
ଆବେ, ତୁ ଏତେ କଥା କଣ ପାଇଁ?
ମୋ କଥା
ଆସନ୍ତୁ, ଯାଅ, ଯାଅ।
ଶୁଣନ୍ତୁ ବାବୁ, ଆରେ ମୋ କଥା ଥରେ ଶୁଣନ୍ତୁ, ଆରେ ଶୁଣି ଯାଆନ୍ତୁ। ମନୁର ଏଠି ବାହାଘର ନହେଲେ ଏ ଅଭିରାମ ଦାସଟା ଶାନ୍ତିରେ ମରିପାରିବନି, ମରିପାରିବନି ସେ।
ଏ ବା, ହେଲେ ମୋ ଅନୁଟା ଶାନ୍ତିରେ ବଞ୍ଚିଯିବ ଲୋ ବା।
ଏ ଏଇଥିପାଇଁ ତୁ ସବୁ କାମରେ କଣ୍ଟା ସାଜିବାକୁ ଆସିଥିଲୁ? ଆରେ ଏଇଥିପାଇଁ ମୁଁ ତ ମୋ ଘରେ ମୁଁ ତତେ ପାଳି ପୋଷିଥିଲି। ଏଇଟା ମୋର ମସ୍ତ ବଡ ଭୁଲ ହେଇଗଲା।
ଏ ବା, ନାଇଁ ଲୋ ବା, ତୁ ସେମିତି କହନା ଲୋ ବା। ଏ ବା, ଆଜି ସିନା ତୁ ମତେ ଘୃଣା କରୁଛୁ, ହେଲେ ସମୟ ଆସିଲେ ତୁ ଠିକ ବୁଝିପାରିବୁ ଲୋ ବା। ତୋ ଝିଅର ବାହାଘର ଏ ଘରେ ହେଲେ ତାକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସାପ ମାନଙ୍କର ବିଷ ଜ୍ୱାଳା ସହିବାକୁ ପଡିବ ଲୋ ବା।
ଆରେ ଅନୁର ବାହାଘର ଏଠି ନହେଲେ ଅନୁଟା ମରିଯିବ। ଆଉ ତୁ ଯାହାକୁ ମା ବୋଲି ଡାକୁଛୁ ସିଏ ଆତ୍ମହତ୍ୟା କରିଦେବ, ଆଉ ମୁଁ ବି ଆତ୍ମହତ୍ୟା କରିଦେବି।
କାହିଁକି ଲୋ ବା, କାହିଁକି ଏମିତି ହବ?
କାହିଁକି ନା ମୋ ଅନୁଟା ମା ହବାକୁ ଯାଉଛି। ଏ କଥା ଗାଁ ସାରା ଲୋକ ଜାଣି ସାରିଲା ପରେ ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବିନି, ସହିପାରିବିନି, ମୁଁ ସହିପାରିବିନି।
ଏ ବା, କିଛି ହବନି, ମୋ ଅନୁର କିଛି ହବନି। ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ଏ ବାବୁ, ମୋର ଭୁଲ ହେଇଗଲା ବାବୁ। ଏ ବାବୁ, ମତେ ଆପଣ କ୍ଷମା କରିଦିଅନ୍ତୁ ବାବୁ, ଏ କ୍ଷମା କରିଦିଅନ୍ତୁ ମତେ। ଏ ମା, ତୁ ମୋ ଅନୁଟାକୁ ଏତେ ଭଲ ପାଉ ବୋଲି ମୁଁ ଜାଣିନଥିଲି ଲୋ। ତୁ ଜମା ବ୍ୟସ୍ତ ହନା, ମୁଁ ବା ଅଛି। ଏ ମା, ଦରକାର ପଡ଼ିଲେ ମୁଁ ସେମାନଙ୍କର ଗୋଡ଼ ଧରି ନେବି, ସେମାନଙ୍କ ଆଗରେ ମୁଁ କାନ ଧରି ଉଠ ବସ ହେବି, ହେଲେ ମୋ ଅନୁର ବାହାଘର ଏଇଠି।